ଆପଣଙ୍କ ଅଣ୍ଡରରେ ମଧ୍ୟ ମା ମାନେ କାମ କରିଛନ୍ତି, ମହିଳାମାନେ କାମ କରିଛନ୍ତି। ଆପଣ ଜଣେ ଉଦ୍ୟୋଗୀ, କିଭଳି ଭାବେ ଇନ୍ସପାୟାର କରିଛନ୍ତି ସେମାନଙ୍କୁ?
ଆକ୍ଚୁଆଲି ମୁଁ ଗୋଟେ ହାଉସ୍ ୱାଇଫ୍ ହିଁ ଥିଲି, କିନ୍ତୁ ହାଉସ୍ ୱାଇଫ୍ ପରେ ଏ ଜର୍ଣ୍ଣି ମୋର ଷ୍ଟାର୍ଟ ହେଲା। ମୁଁ ଗୋଟେ ଆଇଆଇଏଫ୍ଟିରୁ, ଡେଲି ଆଇଏଫ୍ଟିରୁ ମୁଁ ଫ୍ୟାସନ୍ ଡିଜାଇନିଂ ପାସ୍ ଆଉଟ୍ କରି 2009ରେ ମୋର ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ସେତେବେଳେ ତ ଆମ ଡିଜାଇନର କନସେପ୍ଟକୁ କିଏ ଆକ୍ସେପ୍ଟ କରୁନଥିଲେ। ସେତେବେଳେ ଆମ ସରକାର ଯେମିତି ହେଲ୍ପ କରୁଥିଲେ, ସେମିତି ସେ ଟାଇମ୍ରେ ଆମକୁ ଏତେ ମାନେ ପ୍ରୋତ୍ସାହନ, ହେଲ୍ପ ମିଳୁନଥିଲା। କାହିଁକି ଆମେ ଗୋଟେ ଘରୁ ଆସିବୁ, ଗୋଟେ ହାଉସ୍ ୱାଇଫ୍ରୁ ଏଇଠି ଆସିଲୁ, ପ୍ଲାଟଫର୍ମରୁ ଡିଜାଇନିଂ କନସେପ୍ଟ ବୁଝେଇଲି ଲୋକମାନଙ୍କୁ। ଆସ୍ତେ ଆସ୍ତେ ଲୋକ ବୁଝିଲେ। ଲେଡ଼ିଜ୍ମାନଙ୍କୁ ଆୱାରନେସ୍ ମାନେ ସ୍ପ୍ରେଡ୍ କଲି କି ଆପଣମାନଙ୍କର ଯେଉଁ ଡ୍ରିମ୍ ଅଛି, ଯେଉଁ ସ୍ୱପ୍ନ ଦେଖିଥିବେ, ଇଏ ଆଉଟଫିଟ୍ ପିନ୍ଧିବେ କି ସେ ଆଉଟଫିଟ୍ ପିନ୍ଧିବେ, ସେ ସ୍ୱପ୍ନଟାକୁ ସାକାର କେମିତି କରିବେ ଏ ଡିଜାଇନର ଥ୍ରୁରୁ। ହଁ, ଆପଣ ସିଲେଇ ତ ଜାଣିଛନ୍ତି, ସବୁ ଜାଣିଛନ୍ତି, କେଉଁ ଆପଣଙ୍କ ଯେଉଁ ବଡି ଟେକ୍ସଚର ସହିତ, ବଡି ହାଇଟ୍ ଆଣ୍ଡ ଫିଚର ସହିତ କେଉଁ ଜିନିଷଟାକୁ ଭଲ ଲାଗିବ, ସେଇ ଜିନିଷଟାକୁ ଆମେ ଡିଜାଇନର କନସେପ୍ଟରେ ମୁଁ ଏଇ ଜିନିଷଟାକୁ ଆଣିଲି। ତାପରେ ଆମର ହ୍ୟାଣ୍ଡଲୁମ୍ ସେକ୍ଟରରେ ବି ଆମର ଯେଉଁ ୱିଭର୍ସ ମାନେ ଅଛନ୍ତି ଗାଁରେ, ମାନେ ନୂଆପାଟଣାରେ ହଉ ୟା ବରଗଡ଼ରେ, ବରପାଲିରେ, ଆମ ସୋନପୁରରେ, ସେମାନଙ୍କ ସହିତ ଆମେ ଗୋଟେ ଡିଜାଇନିଂ କନସେପ୍ଟ, ଡିଜାଇନର ମାନେ ଆମ ନିଜର ଡିଜାଇନ୍ ସବୁ ଦେଇ ଆମେ ସେ ଫ୍ୟାବ୍ରିକ୍ ଡେଭଲପ୍ କଲୁ। ଫ୍ୟାବ୍ରିକ୍ ଡେଭଲପ୍ କରିକି ଏବେ ଆଗ ଆମର ପେଣ୍ଟିଂ ଉପରେ ଆମର ପ୍ରାଧାନ୍ୟ ଦିଆଯାଉନଥିଲା। ପଟ୍ଟଚିତ୍ର ଯେଉଁ ଆର୍ଟ, ଆମର ଓଡ଼ିଶାର ଆର୍ଟକୁ କେମିତି ଆମେ ଆଗକୁ ଆଣିବା, ସେ ପଟ୍ଟଚିତ୍ରକୁ ବି ଆମେ ସେ ଲେଡ଼ିଜ୍ମାନଙ୍କ ହାତରେ ପେଣ୍ଟିଂ, ଶାଢ଼ୀରେ ହଉ ୟା ଡ୍ରେସ୍ରେ ହଉ, ଦୁପଟ୍ଟାରେ ହଉ, ସେ ଜିନିଷ ସେମାନେ ଡେଭଲପ୍ କଲେ, ସେ ଆର୍ଟକୁ ପ୍ରେଜେଣ୍ଟ କଲେ ନୂଆ ତରିକାରେ। ମଡ଼ର୍ଣ୍ଣ ଆର୍ଟ ହଉ ୟା ଆମର ପଟ୍ଟଚିତ୍ର ଆର୍ଟ ହଉ ୟା କଲମକାରୀ ହଉ, ଯେଉଁଟା ବି ସେ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟକୁ ଆମେ ଗୋଟେ ଆମ ଓଡ଼ିଶାରେ ଗୋଟେ ସେଇଟା ଡେଭଲପ୍ କରାଗଲା ଲେଡ଼ିଜ୍ମାନଙ୍କ ଦ୍ୱାରା। ୱିଭର୍ସ ମାନଙ୍କ ବି ଆମେ ଯେଉଁ ଗାଁ ଗାଁରେ ଅଛନ୍ତି, ସମସ୍ତେ ଦେଖାନ୍ତି କି ଜେଣ୍ଟସ୍ ୱିଭର୍ସ ହିଁ କାମ କରୁଛନ୍ତି। ନାଇଁ, ଗାଁରେ ମୁଁ ଦେଖିଛି ଗୋଟେ ଘରେ ପୁରା ସବୁ ଲେଡ଼ିସ୍ ରୋଷେଇ କରନ୍ତି, ସବୁ କରନ୍ତି। ତାପରେ ସେମାନେ ସୂତାକୁ କେମିତି ମାନେ ଡାଇ କରନ୍ତି, ଟାଇ ଆଣ୍ଡ ଡାଇ କରନ୍ତି, ତାପରେ ସେଟାକୁ ଶୁଖାନ୍ତି, ତାପରେ ତାକୁ ଗୋଟେ ବାନ୍ଧରେ ବାନ୍ଧନ୍ତି, ତାପରେ ଲୁମ୍ରେ ଚଢ଼ାନ୍ତି। ଲୁମ୍ରେ ଏସବୁ ଜିନିଷ ଆମର ସେଇ ମା ମାନେ ହିଁ କରନ୍ତି। ସେଇ ଜିନିଷଟାକୁ ଆମେ ସେ ମା ମାନଙ୍କୁ କେମିତି ଆଗକୁ ଆଣିବା, ଆମେ ସେଇ ବିଷୟରେ ମୁଁ ଭାବେ ଲେଡ଼ିସ୍ ମାନେ ସବୁ ଘରେ ବସିକି ଘରକୁ ଚଳାନ୍ତି ବି ଆଉ କାମ ବି କରନ୍ତି। ଏଇ କ୍ଷେତ୍ରରେ ଏଇ ଜିନିଷ ମୋତେ ବହୁତ ମାନେ ଭଲ ଲାଗିଲା, ଯେଉଁଟାକି ଆମ ସରକାର ବି ଆମକୁ ସେତିକି ସାହାଯ୍ୟ କରୁଛନ୍ତି। ସେଇ କ୍ଷେତ୍ରରେ ଆମେ କେମିତି ଆଗକୁ ଆସିବା, ସେଇଟା ବି ଦେଖୁଛନ୍ତି।
ବହୁତ ବଡ଼ କଥା। ସଂଯୁକ୍ତା ମ୍ୟାଡ଼ାମ୍ ଅଛନ୍ତି। ସଂଯୁକ୍ତା ମ୍ୟାଡ଼ାମ୍, ଶ୍ରୀମୟୀ ମ୍ୟାଡ଼ାମ୍ କିଛି ସମୟ ପୂର୍ବରୁ କହୁଥିଲେ ଗୋଟେ ଡିସିସନ୍ ମେକିଂ କ୍ଷମତା ନଥିଲା ମହିଳାଙ୍କର। ଖୁବ୍ କମ୍ ମହିଳାଙ୍କୁ ଏ କ୍ଷମତା ମିଳିଥାଏ, କିନ୍ତୁ ସେତେ ପର୍ଯ୍ୟନ୍ତ ମିଳିଥାଏ ଯେଉଁ ପର୍ଯ୍ୟନ୍ତ ସେମାନେ ଜମି କିଣିବେ କି ନାହିଁ ବା ବାହାଘର କାହା ସହିତ ହେବ ପୁଅ ଝିଅଙ୍କର ବା ବଡ଼ ବଡ଼ ଡିସିସନରେ ତାଙ୍କୁ ଭାଗିଦାରୀ କରାଯାଇ ନଥାଏ। ଯେତିକି ମାତ୍ରାରେ ସେମାନେ କରିପାରିବେ, ସେତିକି ପ୍ରୋତ୍ସାହନ ଦିଆଯାଇଥାଏ। କିନ୍ତୁ ଏବେ ଆପଣଙ୍କୁ ଲାଗୁନି କି ଆପଣ ଉପାର୍ଜନକ୍ଷମ ହେଲା ପରେ ଆପଣମାନେ ମଧ୍ୟ ବଡ଼ ବଡ଼ କ୍ଷେତ୍ରରେ ଡିସିସନ୍ ନେଇପାରୁଛନ୍ତି? ଆପଣଙ୍କ ଅନୁଭୂତି କ'ଣ?
ଆମେ ବର୍ତ୍ତମାନ ବଡ଼ ବଡ଼ କ୍ଷେତ୍ରରେ ଡିସିସନ୍ ନେଇପାରୁଛୁ।
ଯେମିତିକି?
ଘରେ ଯେତେବେଳେ ଆମେ ଗୋଟେ ପିଲାଟି ସ୍କୁଲ ଛାଡ଼ିବା ପାଇଁ ବାପା ଡିସାଇଡ଼୍ କରୁଥିଲେ ଯେ ମୋ ପିଲା ଏ ସ୍କୁଲରେ ପାଠ ପଢ଼ିବ।
ସ୍କୁଲରେ ପଢ଼ିବ।
କିନ୍ତୁ ବର୍ତ୍ତମାନ ମା ଯେତେବେଳେ ଦୁନିଆକୁ ଦେଖିଲା, ଦୁନିଆର ଭଲ ମନ୍ଦ ଜାଣିଲା, ସମାଜ ବିଷୟରେ ବସିଲା, ପଦାକୁ ବାହାରିଲା, ସିଏ ଭାବୁଛି ମୋ ସ୍କୁଲରେ ମୋ କେଉଁ ପିଲାଟି କେଉଁ ସ୍କୁଲରେ ପାଠ ପଢ଼ିଲେ ଆଗକୁ ଭଲ ପାଠ ପଢ଼ିବ। ଆଗେ ଥିଲା ସରକାର ସ୍କୁଲରେ ସେମାନଙ୍କ ମନଙ୍କର ଅନ୍ଧବିଶ୍ୱାସ ଥିଲା, ସରକାରୀ ସ୍କୁଲରେ ଭଲ ପାଠ ପଢ଼ା ହୁଏନି। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ସରକାର ସ୍କୁଲ ଟିକେ ଗଢ଼ିଛନ୍ତି, ଗୋଟେ ଫୁଲ ଫୁଟିଲା ଭଳିଆ ସେ ସ୍କୁଲ ଗୁଡ଼ିକୁ ଏତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି।
ମ୍ୟାଡ଼ାମ୍, ସେଇଥିରେ ଆପଣମାନଙ୍କ ଭାଗିଦାରୀ କେତେ? କ୍ୟାମ୍ପେନ୍ କରିଛନ୍ତି ଆପଣମାନେ ବହୁ ସମୟରେ। ଆପଣ ଦେଖିବେ କି ସମାଜରେ ବିଭିନ୍ନ କ୍ଷେତ୍ରରେ ଆପଣମାନଙ୍କ କ୍ୟାମ୍ପେନିଂ କରିବାର ଆମେ ଦେଖିଛୁ। ତ ଏଇ ଯୋଉ ଭାଗିଦାରୀ ସକ୍ସେସ୍ ହେଇଛି?
ହଁ, ସକ୍ସେସ୍ ବହୁତ ହେଇଛି, ବହୁତ ମାତ୍ରାରେ ହେଇଛି। ବର୍ତ୍ତମାନ ଦେଖନ୍ତୁ।
କ'ଣ କ'ଣ ନୂଆ ନୂଆ କରୁଛନ୍ତି ଆପଣମାନେ?
ବର୍ତ୍ତମାନ ଆମେ ଯେଉଁ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରେ କ୍ୟାଫେ ଖୋଲା ହେଇଛି। ଆମର ମିଲେଟ୍ର ଜିନିଷ, ଯେଉଁଟା ମାଣ୍ଡିଆ ଗରିବ ଖାଦ୍ୟ କହୁଥିଲେ, ସେ ମିଲେଟ୍କୁ ଜିନିଷକୁ ଆମେ ଏମିତି ଭାବରେ ତିଆରି କରିକି ଯେ ସେ ମାନେ ବର୍ତ୍ତମାନ ଧନୀ ଲୋକମାନେ ତ ଖୋଜି ଖୋଜିକି ବୁଲି ବୁଲିକି କିଣୁଛନ୍ତି। ବର୍ତ୍ତମାନ ଗୋଟେ ବଡ଼ ସୁଯୋଗ ମାଆମାନଙ୍କ ପାଇଁ ହୋଇଛି ଯେ ଯେତେବେଳେ ସେମାନେ ଜିନିଷ ତିଆରି କରୁଥିଲେ, ବିକ୍ରି କରିବାର ତାଙ୍କର କୌଣସି ରାସ୍ତା ନଥିଲା। ବର୍ତ୍ତମାନ ସରକାରଙ୍କ ଏବେ ବର୍ତ୍ତମାନ ମହିଳାମାନଙ୍କୁ ଭେଣ୍ଡିଂ ଜୋନ୍ କରିଛନ୍ତି। ଆଉ ଏଇ ଅଳ୍ପ କିଛି ଦିନ ଭିତରେ ଆମର ଗୋଟେ ଷ୍ଟେଟ୍ ଲେବୁଲର ଗୋଟେ ମିଶନ ଶକ୍ତି ବଜାର, ଯାହାକି ବଡ଼ ବଜାର, ଯେ ଯାହାକୁ ଆମେ ମେଳା ମହୋତ୍ସବରେ କିଣୁଥିଲୁ, କିନ୍ତୁ
ଅର୍ଥାତ୍ ଆପଣଙ୍କୁ କାମ ମଧ୍ୟ ଦିଆହେଇଛି।
କାମ।
ସରକାର ଯୋଉ ଘୋଷଣା କରିଥିଲେ ପ୍ରଥମେ 5000 କୋଟି ଟଙ୍କାର କାମ ଦେବେ, ଆପଣମାନେ 4500 କୋଟି ଟଙ୍କାର କାମ ପାଇଛନ୍ତି, ଗଭର୍ଣ୍ଣମେଣ୍ଟ ଦେଇଛନ୍ତି।